ରତିକାନ୍ତ ପଣ୍ଡା, ଅସ୍ଥାୟୀ ଛଟେଇ କର୍ମଚାରୀ ସଂଘର ସେକ୍ରେଟାରୀ ଅଛି।
ଆଜିର ଯେଉଁ ଧାରଣା ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ସରକାର 12/4/1993 ପରେ ନିର୍ଦ୍ଦେଶନାମା ପ୍ରକାଶ କଲେ, ଯେଉଁମାନେ 93 ପରର ପିଲା ଅଛନ୍ତି ସେମାନଙ୍କୁ କାଢ଼ିଦେବା କଥା। ଠିକ୍ ସେହି ସମୟରେ ସେମାନେ ନିଯୁକ୍ତି ଦେଲେ ସେ 93 ପରର ପିଲାଙ୍କୁ। ତାପରେ କିଛି ଦିନ ପରେ 18 ଜଣ, ଯେଉଁଟାକି ଆମଠାରୁ ବହୁତ ଜୁନିୟର, ସେମାନଙ୍କୁ ରାଜୀବ ଭବନରେ ବି ନିଯୁକ୍ତି ଦେଲେ। ତାପରେ ଏମିତି ଜଣେ ଜଣେ କରିକି ଅନେକ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଯେତେବେଳେ ଆମକୁ କାଢ଼ିଥିଲେ, ସେତେବେଳେ ସରକାର କହିଥିଲେ ଯେତେବେଳେ ପିଲା ଦରକାର ହେବ ସେତେବେଳେ ପିଲା ରଖିବେ ବୋଲି। ଆଉଟସୋର୍ସିଂରେ ପିଲା ରଖି କାମ କରୁଛନ୍ତି, ଯେଉଁଟାକି ଆମକୁ ଆଉ ଆଜି ଦେବୁ କାଲି ଦେବୁ କହି ଆଜି ପର୍ଯ୍ୟନ୍ତ ନେଲେଣି। ଆମ ପିଲାମାନଙ୍କ ଦୁଃଖ ଦୁର୍ଦ୍ଦଶା, ଆମର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲାଣି। ସରକାରକୁ ଆମେ ଯେତେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ ଯେ ଆମକୁ ରଖାଯାଉ, ସେମାନଙ୍କୁ ରଖାଯାଉ, କିନ୍ତୁ ଆମକୁ ରଖାଯାଉ, ଆମ ପ୍ରତି ଅନ୍ୟାୟ କରା ନଯାଉ। ଆମେ କ'ଣ ଦୋଷ କରୁଛୁ ଯେତେବେଳେ ସେମାନଙ୍କୁ କଢ଼ାଗଲା, ଆମକୁ ରଖା ବାହାର କରିଦିଆଗଲା? ତେଣୁ ଆମମାନଙ୍କୁ ରଖାଯାଉ ଏବଂ ସେମାନଙ୍କୁ ଯେମିତି ସମାନ କର୍ମକୁ ସମାନ ଦରମା, ଆମକୁ ମଧ୍ୟ ସମାନ କର୍ମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ।
ଏ ପୂର୍ବରୁ ଏ ସମ୍ବନ୍ଧରେ ସରକାରଙ୍କୁ କେବେ ଅବଗତ?
ବହୁତ ଥର ଆମେ ସରକାରଙ୍କୁ ଅବଗତ କରିଛୁ, ବହୁତ ଥର ରାଲି ବି ଏମିତି। ଆଉ ଆଜି ସରକାରଙ୍କୁ ସମ୍ୟକ ଏକ ପ୍ରତିଶ୍ରୁତି ଗୋଟେ ଦିନିକି ଆମେ ଦେଇଛୁ। ଆଗାମୀ ଦିନରେ ସରକାର ନ ଶୁଣୁ, ଆମେ ଦୀର୍ଘ ଦିନ ଧରି ଅସ୍ଥାୟୀ।
ପୂର୍ବ ପ୍ରତିଶ୍ରୁତି ଭଳି ବର୍ତ୍ତମାନ ଯଦି ସରକାର ପ୍ରତିଶ୍ରୁତି ତାଙ୍କର ନ ରଖନ୍ତି, କ'ଣ କରିବେ?
ଆମେ ଆଗକୁ ଏଠି ଦୀର୍ଘ ଦିନ ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ହଁ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ଏଇ ଯେଉଁ ଜଳସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ସଭାପତି ଅଛି। ଆଜି ଆମର ଏଇ ଯେଉଁ ଗଣଧାରଣା ଆଉ ପ୍ରତିବାଦ ସଭା ଏଠି ଅନୁଷ୍ଠିତ ହେଉଛି, କାରଣ ସରକାର 12/4/93 ପରେ ଯେଉଁ କର୍ମଚାରୀମାନଙ୍କୁ ସବୁ ରଖିଥିଲେ, ସେମାନେ ସବୁ ଅଛନ୍ତି ଆଜି ପର୍ଯ୍ୟନ୍ତ, ଦୀର୍ଘ ଦିନ 30 ବର୍ଷ ହେଲାଣି କାମ କରୁଛନ୍ତି ସେମିତି, ଯେଉଁଟାକି ସେଇଟା ଗୋଟେ ସ୍ଥାୟୀ କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଆଉ 2003 ମସିହାରେ ଜଳସମ୍ପଦ ବିଭାଗ ସବୁଠୁ ଗୋଟେ ବଡ଼ ବିଭାଗ, ଯେଉଁଟାକି ବହୁତ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ ତା ଦେହରେ ଅଛନ୍ତି। 3000 ହାରାହାରି 2000 ପରେ ଅଧିକ ଲୋକଙ୍କୁ ସେମାନେ ଛଟେଇ କରିଦେଇଛନ୍ତି 2003 ମସିହାରେ। ଆମକୁ ଗୋଟେ ପ୍ରତିଶ୍ରୁତି ସରକାରଙ୍କୁ ମିଳିଥିଲା ଯେ ଆପଣମାନେ ଘରେ ଥାଆନ୍ତୁ, ଯେତେବେଳେ ଆମର କାମ ପଡ଼ିବ ଆମେ ଆପଣଙ୍କୁ ଡାକିକରି କାମ ଦେବୁ। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ସରକାର ପାଳନ କରିନାହାନ୍ତି। ସରକାର ଏବେ ଲୋକ ରଖୁଛନ୍ତି, ଏଜେନ୍ସି ମାଧ୍ୟମରେ ଲୋକ ରଖି କାମ କରୁଛନ୍ତି, କିନ୍ତୁ ଛଟେଇ ନାହାନ୍ତି। ଏମାନଙ୍କର ଲିଷ୍ଟ ମଧ୍ୟ ଲିଷ୍ଟେଡ଼ ହେଇକି ମଧ୍ୟ ସରକାରଙ୍କ ପାଖରେ ଅଛି। 2011 ମସିହାରେ ସରକାର ତାଙ୍କୁ ଲିଷ୍ଟ କରି ରଖିଛନ୍ତି, ଚାକିରି କରି ରଖିଛନ୍ତି ବୋଲି। ସେମାନେ ପରେ DLR NMR, ଏମାନେ HRB ମଧ୍ୟ ନୁହନ୍ତି। ସେଥିପାଇଁ ଏଇ ଯେଉଁ ସରକାରଙ୍କର ଯେଉଁ ଏଇ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଆମର ଆଜି ପ୍ରତିବାଦ ସଭା ଧାରଣା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ EIC ମାଧ୍ୟମରେ।